ବିଧବା ବୃଦ୍ଧାଙ୍କ ଅଜାଣତରେ 13 ଡିସିମିଲ ଜମି ହଡପ ଘଟଣା, ନିଲମ୍ବିତ ହେଲେ ମାଳିସାହି ରାଜସ୍ୱ ନିରୀକ୍ଷକ। ବିଳମ୍ବରେ ହେଉ ପଛେ ମିଳିଲା ନ୍ୟାୟ। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅନ୍ତର୍ଗତ ମାଳିସାହି ରାଜସ୍ୱ ନିରୀକ୍ଷକ ଉମେଶ ଚନ୍ଦ୍ର ଭୋଳଙ୍କୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏହାପରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାଜସ୍ୱ ବିଭାଗରେ ହାଜିରା ଦେବା ପାଇଁ ନିର୍ଦ୍ଦେଶ ରହିଛି। ସୂଚନା ଅନୁସାରେ, ନୂଆଗାଁ ତହସିଲ ମହିପୁର ଆର୍ଆଇ ଅଧୀନସ୍ଥ ଡମୁଣି ଗ୍ରାମର ବନବାସୀ ମହାକୁଡ଼ଙ୍କ ପତ୍ନୀ ଗଣ୍ଡେଇ। ଗଣ୍ଡେଇଙ୍କର ତିନି ଗୋଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ନାମରେ ଡମୁଣି ମୌଜାରେ 13 ଡିସିମିଲ ଜାଗା ରହିଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ପରେ କିଛି ଦିନ ତଳେ ଏହି ଜମିକୁ ଦୁଇ ଜଣ ବ୍ୟକ୍ତିଙ୍କ ନାମରେ ମାଲିକାନା କରାଯାଇଥିବା ସେ ଜାଣିବାକୁ ପାଇଥିଲେ। ଏହି ବିଷୟରେ ଗଣ୍ଡେଇ କିଛି ଜାଣିନଥିବା ବେଳେ ତାଙ୍କର ତିନି ଝିଅ ମଧ୍ୟ ଏନେଇ କୌଣସି ଅବଗତ କରାଯାଏ ନାହିଁ। ତାଙ୍କ ଅଜାଣତରେ କିଭଳି ଜମି ବିକ୍ରି ହୋଇପାରିଲା ବୋଲି ଏ ବିଷୟରେ ଜାଣିବା ପାଇଁ ଅସହାୟ ବୃଦ୍ଧା ଜଣକ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଯାଇ ଭେଟିବା ସହ ଏ ସମସ୍ତ ଘଟଣା ବିଷୟରେ ଜଣାଇଥିଲେ। ଜିଲ୍ଲାପାଳ ସମସ୍ତ ଘଟଣା ଶୁଣିବା ପରେ ଉପଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଏହାପରେ 2 ଦିନ ଭିତରେ ଏ ଜମି ବିକ୍ରି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ପରେ ସମସ୍ତ ତଥ୍ୟ ଆସିବା ପରେ ଜଣାପଡ଼ିଲା, ଲିଗାଲ ହେୟାରରେ ମା କିମ୍ବା ତିନି ଭଉଣୀଙ୍କ ନାଁ ମୂଳରୁ ହିଁ ନାହିଁ। ତେବେ ଏ ଘଟଣା ପଛରେ ମହିପୁର ରାଜସ୍ୱ ନିରୀକ୍ଷକଙ୍କ ସମ୍ପୃକ୍ତି ରହିଥିବା ନେଇ ସ୍ପଷ୍ଟ ବାରି ହୋଇପଡ଼ୁଛି। କିଭଳି ଭାବେ ଜଣେ ଅସହାୟ ବୃଦ୍ଧାଙ୍କ ଜମିକୁ ଦଲାଲଙ୍କ ସାହାଯ୍ୟରେ ହଡପ କରାଯାଇପାରିଲା, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଆସୁଥିଲା। ଏପରିକି ଆର୍ଆଇଙ୍କ ନାମରେ ନୂଆଗାଁ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଏହି ଜାଲିଆତି ଘଟଣାରେ ମହିପୁର ପୂର୍ବତନ ଆର୍ଆଇ ତଥା ଏବେକାର ମାଳିସାହି ରାଜସ୍ୱ ନିରୀକ୍ଷକ ଉମେଶ ଚନ୍ଦ୍ର ଭୋଳଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।